ଗାୟିକା, ପ୍ରଣମ୍ୟ ଗାୟିକା, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ଆପଣମାନେ ଜାଣିବେ, ଶ୍ରବଣ କରିବେ ଦକ୍ଷ ଶିବ ବିବାହ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧମ ବା ମମ ଦୋଷୋ ନ ବିଦ୍ୟତେ। ହେ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସାନ୍ଧ୍ୟ ଅଧିବେଶନକୁ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ସ୍ୱାଗତ କରୁଛି। ଅଧମ ଆପଣମାନଙ୍କୁ ତାର ଅନ୍ତରର ଅନ୍ତସ୍ତମ ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଆସ୍ୱାଦନ କରିବା, ପ୍ରଭୁଙ୍କର କଥା ଶ୍ରବଣ କରିବା। ଆଜି ମଙ୍ଗଳବାରରେ ଭଗବତୀ ମା ବିମଳାଙ୍କ ସମ୍ପର୍କରେ ଶୁଣିବା, ଜାଣିବା ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରିବା। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏ ଦୁର୍ଲଭ ଦର୍ଶନ। ନୀଳାଚଳର ନୀଳ ଆକାଶକୁ ଟିକେ ଲକ୍ଷ୍ୟ କରନ୍ତୁ। ଆହା, କେତେ ଅଦ୍ଭୁତ ଦେଖିଲେ। ଶ୍ରୀମନ୍ଦିରକୁ ଦେଖନ୍ତୁ, ନୀଳାଚଳର ନୀଳ ଆକାଶକୁ ଦେଖନ୍ତୁ, କି ବର୍ଣ୍ଣ ଧାରଣ କରିଛି। କଳିଯୁଗରେ ମହାପ୍ରଭୁ ତିନି ବର୍ଣ୍ଣ। କଳିଯୁଗେ ହରି ବିଜେ ନୀଳଗିରି, ଶ୍ୱେତ ପୀତ କୃଷ୍ଣ ବର୍ଣ୍ଣ, କମଳ ପୟରୁ ବହେ ମକରନ୍ଦ, ମଧୁକର ଗୋପୀ ମନ। କମଳ ପୟରୁ ବହେ ମକରନ୍ଦ, ମଧୁକର ଗୋପୀ ମନ, ମଧୁକର ଗୋପୀ ମନ। ଅତି ସୁନ୍ଦର ରୂପ, ମହାପ୍ରଭୁଙ୍କର ରୂପ ମାଧୁରୀ ଦେଖନ୍ତୁ। ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ଆଉ ଗୋଟେ ପଟେ ଆପଣମାନେ ଶ୍ରୀମନ୍ଦିରର ଅତି ସୁନ୍ଦର ଦର୍ଶନ। ଶ୍ରୀମନ୍ଦିରର କେଡ଼େ ସୁନ୍ଦର ଦର୍ଶନ ଦେଖିଲେ। ହେ ମହାପ୍ରଭୁ, କୋଟି କୋଟି ଜୀବଗଣ କରିଛ ତୁମ୍ଭେ ନିର୍ମାଣ, ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସରଗପୁର। ଏପଟେ ପ୍ରଭୁଙ୍କ ଦର୍ଶନ, ଏପଟେ ମାଙ୍କର ଦର୍ଶନ ହେଲାଣି। ଆହା ହା, କମଳେ କମଳା ବିଜେ କରି ମଣ୍ଡୁ ଅଛୁ ମାଗୋ ନୀଳଗିରି। ହରି ହରି ବୋଲ ମା, ହରି ହରି ବୋଲ ମା, ହରି ହରି ବୋଲ ମା। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ, ଜିଣଇ କୁମର କୁବେର। ତୋର ଦ୍ରୋହୀ ମାନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେଭେ ପେଟ ନ ପୁରଇ। ଦେଖନ୍ତୁ, ଆଉ ଗୋଟିଏ ସୁନ୍ଦର ବର୍ଣ୍ଣ। ଟିକେ ଶ୍ରୀମନ୍ଦିରର ପଶ୍ଚାତ ଭାଗକୁ ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର ଲାଗୁଛି ଆକାଶ, କେତେ ସୁନ୍ଦର ଦୃଶ୍ୟ। ମହାପ୍ରଭୁଙ୍କର ବଡ଼ଦେଉଳ ଉପରେ ପତିତ ପାବନ ବାନା ଉଡ଼ୁଛି। ଶ୍ରୀକ୍ଷେତ୍ର ଇଏ, ଶ୍ରୀମନ୍ଦିର ଏଠି, ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ଧାମ ଇଏ, ପ୍ରଭୁଙ୍କର ଘର ଇଏ। କଳିଯୁଗରେ ପ୍ରଭୁ ଆସିକି ଏଇଠି ବସି ପଡ଼ିଲେ, ସମୁଦ୍ର କୂଳରେ ବସି ପଡ଼ିଲେ ମହାପ୍ରଭୁ। ସମୁଦ୍ର କୂଳରେ ବସିକିରି 56 ଭୋଗ, 60 ପଉଟି ଭୋଗ ପାଇକିରି ଆନନ୍ଦରେ ବସିଛନ୍ତି। ନୀଳାଚଳ ବିଜୟ କରି ବୌଦ୍ଧ ଅବତାରେଣ। ଆହା ହା, ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱକୁ, ଅରୁଣ ସ୍ତମ୍ଭ ଚକଡ଼ାକୁ ଦେଖନ୍ତୁ। ଭକ୍ତ ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି। ଆସିକିରି କୁଆଡ଼େ ଯାଉଛନ୍ତି? ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। କାହିଁକି ଯାଉଛନ୍ତି? ନୀଳାଚଳାଧିପତି ପ୍ରଭୁଙ୍କର ଦର୍ଶନ କରିବେ। ଏଇଠି ସ୍ପର୍ଶ କରୁଛନ୍ତି ଅରୁଣ ସ୍ତମ୍ଭକୁ। ସନ୍ଧ୍ୟା ସମୟରେ ଆପଣମାନେ ମଧ୍ୟ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଛି। ଆପଣମାନେ ମୋର ମା ମାନେ ସଞ୍ଜ ଦେଉଥିବେ ନାହିଁ? ଠାକୁର ସନ୍ଧ୍ୟା ହେଇଗଲାଣି ଯେହେତୁ, ଠାକୁର ଘରେ କେହି କେହି ସଞ୍ଜ ଦେଇ ସାରିଲେଣି, ଆଉ କେହି କେହି ସଞ୍ଜ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଆଉ କେହି କେହି ସଞ୍ଜ ଦେବା ପାଇଁ ଯାଉଛନ୍ତି, ଆଉ କେହି କେହି ସଞ୍ଜ ଦେଇ ସାରିକିରି ଟିକେ କ'ଣ ପ୍ରାର୍ଥନା କରୁଛନ୍ତି, ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ସ୍ତୁତି ସ୍ତୋତ୍ର ପାଠ କରୁଛନ୍ତି। ଏ ସନ୍ଧ୍ୟା ସମୟ ଇଏ। ଏ ସନ୍ଧ୍ୟା ସମୟରେ ଆଜି ମଙ୍ଗଳବାରରେ ଭଗବତୀ ମଙ୍ଗଳମୟୀ ମା ବିମଳାଙ୍କର କଥାକୁ ଶ୍ରବଣ କରିବା। ଲକ୍ଷ୍ୟ କରନ୍ତୁ, ଲକ୍ଷ୍ୟ କରନ୍ତୁ ଅରୁଣ ସ୍ତମ୍ଭକୁ। ନାଇଁ, ପ୍ରଭୁ ବଡ଼ ଦୟାବନ୍ତ, ମହାପ୍ରଭୁ ବଡ଼ ଦୟାବନ୍ତ। ଜୟ ଜୟ ନାରାୟଣ ସବୁ ତ ତୁମ୍ଭ ଭିଆଣ, ଜଳସ୍ଥଳ ବନଗିରି ବିଶ୍ୱ ଅମ୍ଭର, କୋଟି କୋଟି ଜୀବଗଣ, କୋଟି କୋଟି ଜୀବଗଣ କରିଛ ତୁମ୍ଭେ ନିର୍ମାଣ। ହରି ହରି ବୋଲ ମଣିମା। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସରଗପୁର, ପ୍ରଭୁଙ୍କର ସବୁ ପ୍ରଭୁ ହିଁ ନିର୍ମାଣ କରିଛନ୍ତି। ଥିଲ କେବେ ନିରାକାର, ହୋଇଲ ପୁଣି ସାକାର, ବିଚିତ୍ର ମୂରତି ରୂପେ ହୋଇଲ ବିଜେ। କଦବା ଗୋଲକପୁର କେବେ ସାଗର ମଧ୍ୟର, କେବେ ଭକ୍ତ ମେଳେ ତୁମ୍ଭ ଶ୍ରୀରୂପ ସାଜେ। ଲକ୍ଷ୍ମୀ ରୂପେ ଧନଦାତ୍ରୀ, ବିଦ୍ୟା ରୂପେ ସରସ୍ୱତୀ, ବେନି ପାରୁସରେ ବେନି ନାରୀ ଶୋଭନ। ରତ୍ନ ସିଂହାସନରେ ବସିଛନ୍ତି, ଏପଟେ ଶ୍ରୀଦେବୀ, ସେପଟେ ଭୂଦେବୀ, ଜଣେ ଧନଦାତ୍ରୀ, ଜଣେ ବିଦ୍ୟାଦାତ୍ରୀ। ବେନି ପାରୁସରେ ବେନି ନାରୀ ଶୋଭନ। ପାଞ୍ଚଜନ୍ୟ କମ୍ବୁନାଦ ହୃଦ ପଦ ନାମେ ପଦ୍ମ, ସୁଦର୍ଶନ ଚକ୍ର ରୂପେ ଭକ୍ତ ମହାନ। ଆଉ ଗଳାରେ ପ୍ରଭୁ କଣ୍ଠରେ ଧରିଛନ୍ତି କ'ଣ? କୌସ୍ତୁଭ ମଣି ଗଳେ, କର୍ଣ୍ଣରେ କୁଣ୍ଡଳ ଦୋଳେ। ମହାପ୍ରଭୁ କୌସ୍ତୁଭ ମଣି ଧାରଣ କରିଛନ୍ତି। କୌସ୍ତୁଭମଣି ଯାହାର କଣ୍ଠ ତଟର ହାର। ଯିଏ କୌସ୍ତୁଭମଣି ବେକରେ ପକେଇଛନ୍ତି, ଆମେ ତାଙ୍କୁ କ'ଣ ଦେବା? କୋଉ ମାଳ ଦେବା? କ'ଣ ସୁନା କରିକିରି ଦେବା? ଆଏ କି ରୂପା କରିକିରି ଦେବା ପ୍ରଭୁଙ୍କୁ? କୌସ୍ତୁଭମଣି ଯାହାର, ଯିଏ କୌସ୍ତୁଭମଣି ଧାରଣ କରନ୍ତି। କୌସ୍ତୁଭମଣି ସଂସାରରେ ଏକମାତ୍ର ଗୋଟିଏ, ୱାନ୍ ପିସ୍, ଆଉ କାହା ପାଖରେ ନାହିଁ କୌସ୍ତୁଭ। କଣ୍ଠ ତଟର ହାର। ଭକ୍ତ କହନ୍ତି, ପ୍ରଭୁ କେଉଁ ମାଳା ଦେଇ ପୂଜିବି, କେଉଁ ମାଳ ଦେଇକିରି ତମକୁ ପୂଜିବି? ହେ ମଣିମା, ହେ ଦିଅଁ, ହେ କାଳିଆ ସାନ୍ତେ, କୌସ୍ତୁଭ ମଣି ଆପଣଙ୍କର କଣ୍ଠ ତଟର ହାର। ଆଉ ପ୍ରଭୁଙ୍କର କର୍ଣ୍ଣରେ ମକର କୁଣ୍ଡଳ। ବେଶକୁ ଦେଖନ୍ତୁ, ସନ୍ଧ୍ୟା ସମୟରେ ପତିତ ପାବନଙ୍କୁ ଦର୍ଶନ କରି, ମହାପ୍ରଭୁଙ୍କର ଦର୍ଶନ କଲାବେଳେ କ'ଣ ଚିନ୍ତା କରିବେ? ଦର୍ଶନ କଲାବେଳେ ପ୍ରଭୁଙ୍କୁ ଗୋଟେ କଥା କହିବେ, ପ୍ରଭୁ କେବଳ ମୋର ସବୁବେଳେ ଆପଣ ମନ ରୁହନ୍ତୁ, ଆଉ ସମସ୍ତଙ୍କୁ ଭୁଲିଯାଏ ପ୍ରଭୁ, ତୁମକୁ ନ ଭୁଲେ। ମୋତେ ସବୁ ଭୁଲେଇ ଦିଅ, ତୁମ ରୂପ କେମିତି ନ ଭୁଲେ ପ୍ରଭୁ। ଅରୁଣ ସ୍ତମ୍ଭ ପଛରେ ଭକ୍ତ କ'ଣ କହୁଛନ୍ତି? ପ୍ରଭୁ ଆପଣ ମୋର ସବୁବେଳେ ମନ ରୁହନ୍ତୁ। ନାଥ ଯୋନି ସହସ୍ରେଷୁ ଯେସୁ ଯେସୁ ବ୍ରଜାମ୍ୟହಂ। ଯେକୌଣସି ଯୋନିରେ ଜନ୍ମ ଦେଇଦିଅ, ମୋତେ ଯାହା କରିଦିଅ ପ୍ରଭୁ ହେ, ତମେ ମୋର ମନରେ ଥାଅ, ତମକୁ ଯେମିତି ମୁଁ ଭୁଲି ନ ଯିବି, ତମକୁ ଯେମିତି ମୁଁ କେବେ ଭୁଲି ନ ଯିବି ହେ ମହାପ୍ରଭୁ। ତମକୁ ସବୁବେଳେ ତୁମେ ମୋର ହୃଦୟରେ ଥିବ, ସବୁବେଳେ ତୁମେ ମୋର ହୃଦୟରେ ଥିବ ହେ ମହାପ୍ରଭୁ। ଏଇ ଦୟା ହେଉ ହେ ବଳିୟାର ଭୁଜ ପ୍ରଭୁ, ହେ ଠାକୁରେ, ହେ ମହାପ୍ରଭୁ, ସବୁବେଳେ ତୁମେ ମୋର ମନରେ ଥିବ ହେ ମହାପ୍ରଭୁ, ତୁମେ ମୋର ମନରେ ଥିବ ହେ ବଳିୟାର ଭୁଜ ଠାକୁର।